ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ କବିତା ବିଶାଲ ଏକ୍ସଟେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ପତ୍ରରେ ଚିକେନ ପୋଡ଼ା।
ପ୍ରଥମେ ଗୋଟେ ପ୍ଲେଟ୍ରେ ଛୋଟ ଛୋଟ କଟାଯାଇଥିବା ପିଆଜ, କିଛି ରସୁଣ, ଅଦା, କଞ୍ଚା ଲଙ୍କା ଏବଂ ଫାଳେ ଲେମ୍ବୁ ନେବା। ତାପରେ ଗୋଟିଏ ପାତ୍ରରେ ଧୁଆଯାଇଥିବା ଚିକେନ୍ ନେବା। ମୁଁ ଏଠାରେ 500 ଗ୍ରାମ ଚିକେନ୍ ନେଉଛି। ସେଥିରେ କଟାଯାଇଥିବା ପିଆଜ, ଛେଚା ଅଦା, ରସୁଣ, କଟାଯାଇଥିବା କଞ୍ଚା ଲଙ୍କା ପକାଇବା। ଓ ସେଥିରେ ଲେମ୍ବୁଟିଏ ଚିପୁଡ଼ି ଦେବା। 1 ଚାମଚ ଲୁଣ ପକାଇବା ଏବଂ ହଳଦୀ ଓ ସୋରିଷ ତେଲ ପକାଇ 20 ମିନିଟ୍ ପାଇଁ ମ୍ୟାରିନେଟ୍ କରି ସାଇଡ଼ରେ ରଖିଦେବା। କିଛି ଲୋକ ଚିକେନ୍ ପତ୍ର ପୋଡ଼ାରେ ଚିକେନ୍ ମସଲା ଗୋଳାଇ ଡାଇରେକ୍ଟ ନିଆଁରେ ପୋଡ଼ି ଦିଅନ୍ତି। ଏହାଦ୍ୱାରା ଚିକେନ୍ର ଉପର ଅଂଶ ମସଲିଆ ଲାଗେ ଏବଂ ଚିକେନ୍ର ଉପର ଭାଗ ପୋଡ଼ିଯାଇଥାଏ ଆଉ ଭିତରଟି କଞ୍ଚା ରହିଯାଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏକ ନୂଆ ଉପାୟରେ ଚିକେନ୍କୁ କେମିତି ପାତ୍ରରେ ପୋଡ଼ିବା ସେହି ବିଷୟରେ କହିବି। ପ୍ରଥମେ ଗୋଟେ କଡ଼ାଇ ନେଇ ସେଥିରେ 1ରୁ 2 ଚାମଚ ତେଲ ପକାଇବା। ତେଲ ଗରମ ହୋଇଗଲେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାଇ 5ରୁ 7 ମିନିଟ୍ କଷାଇବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ବଟନ୍ ଚିପିବାକୁ ଜମା ବି ଭୁଲିବେନି। ଚିକେନ୍ କଷିଗଲା ପରେ ତାକୁ ଚୁଲିରୁ ଓହ୍ଲାଇ ସାଇଡ଼ରେ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ଗୋଟିଏ ପାତ୍ରକୁ କାଢ଼ି ସେଥିରେ ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗୋଲମରିଚ ଗୁଣ୍ଡ ଓ ତେଲ ମିଶାଇ ଦେବା। ଏହାପରେ କଖାରୁ ପତ୍ର ଆଣି ଚିକେନକୁ ତା ଉପରେ ରଖିବା। ଆଉ ଗୋଟେ କିମ୍ବା ଦୁଇଟି କଖାରୁ ପତ୍ର ଆଣି ଭଲ ଭାବେ ତାକୁ ଗୁଡ଼ାଇ ପ୍ୟାକିଂ କଲା ଭଳି କରିଦେବା। ଏହାପରେ ଏହାକୁ ଗ୍ୟାସ୍ ଉପରେ ତାର ଜାଲି ପକାଇ ରଖିବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଯେମିତିକି ପତ୍ରଟି ଜଲ୍ଦି ପୋଡ଼ି ହୋଇନଯାଏ। ଆପଣଙ୍କ ପାଖରେ ଯଦି ଗ୍ୟାସ୍ର ସୁବିଧା ନଥାଏ, ତେବେ ଆପଣ ଏହାକୁ ମାଟି ଚୁଲାରେ ମଧ୍ୟ କରିପାରିବେ। ଏ ଦେଖନ୍ତୁ, ପତ୍ର ଗୁଡ଼ିକ ଧୀରେ ଧୀରେ ପୋଡ଼ି ହୋଇଗଲାଣି। ପତ୍ର ଗୁଡ଼ାକ ପୋଡ଼ି କଳା ପଡ଼ିଗଲେ ତାକୁ ଗ୍ୟାସ୍ରୁ ଓହ୍ଲାଇ ଦେବେ। ଏଇ ଦେଖନ୍ତୁ, ଆମ ଚିକେନ ପତ୍ର ପୋଡ଼ା ପ୍ରସ୍ତୁତ ହୋଇଯାଇଛି। ବହୁତ ସୁନ୍ଦର ବାସ୍ନା ମଧ୍ୟ ହେଉଛି। ଆପଣ ଚିକେନ ପତ୍ର ପୋଡ଼ା ସହିତ ରୁଟି, ପରଟା, ରୁମାଲି ରୁଟି, ଲଚ୍ଛା ପରଟା ଯାହା ସହ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଆପଣ ମଧ୍ୟ ଏହାକୁ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।